Hello and welcome back to Learn English Season 1, ଯୋଉଠିକି ଆମେ ଇଂଲିଶ ଶିଖିବା ଓଡ଼ିଆର ଦୈନିକ କନଭରସେସନ୍ ବା କଥାବାର୍ତ୍ତା ମାଧ୍ୟମରେ। ଆଜିର ଟପିକ୍ ହେଉଛି ସରି। କୁହନ୍ତୁ ତ, ଗୋଟେ ଦିନରେ ଆମେ କେତେ ଥର "Sorry, I am sorry, I am very sorry" କହିଥାଉ? ବହୁତ ଥର, ରାଇଟ୍? ତ ଚାଲନ୍ତୁ ଆଜି ଶିଖିବା କି ସେଇ ସରିର କନଭରସେସନକୁ ଆମେ କେମିତି ଭଲସେ ଇଂଲିଶରେ କହିପାରିବା ପୁରା ଟସନରେ। ଆଉ ଗୋଟେ କଥା, ଏଇ କନଭରସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ୟାର ଗୋଟେ ଛୋଟ ରୁଲଟା କହିଦିଏ। ମୁଁ ପ୍ରଥମେ ଓଡ଼ିଆର ଗୋଟେ ବାକ୍ୟ କହିବି ଏବଂ ସାଙ୍ଗେ ସାଙ୍ଗେ ସେଇ ବାକ୍ୟଟିକୁ ଇଂଲିଶରେ କହିବି। ତାପରେ ସେଇ ବାକ୍ୟଟିକୁ ପୁଣି ଦୁଇଥର ପଢ଼ିବି ଏବଂ ଆପଣମାନେ ମଧ୍ୟ ମୋ ସାଙ୍ଗରେ ସେଇ ବାକ୍ୟଟିକୁ ପଢ଼ିବେ। So it is as simple as that. So let's start. ମୋର ଭୁଲ ହେଇଯାଇଛି। I am sorry. ମୁଁ ସିଓର ଆପଣମାନଙ୍କୁ ସମସ୍ତଙ୍କୁ "I am sorry" ବାକ୍ୟଟା ଭଲସେ ଜଣା। କୁହନ୍ତୁ ମୋ ସାଙ୍ଗରେ, I am sorry, I am sorry. ଗତକାଲି ପାଇଁ କ୍ଷମା କରିବେ, ମୁଁ ବହୁତ ଜୋରରେ ରାଗିଗଲି। I am sorry about yesterday. I was very harsh. ମୋ ସାଙ୍ଗେ ସାଙ୍ଗେ କୁହନ୍ତୁ, I am sorry about yesterday. I was very harsh. ଆଉ ଥରେ, I am sorry about yesterday. I was very harsh. ଆଜି ପାଇଁ କ୍ଷମା କରିବ, ମୁଁ ବହୁତ ବଡ଼ ପାଟି କରିକି କହିଦେଲି। I am sorry about today. I yelled at you. ମୋ ସାଙ୍ଗେ କୁହନ୍ତୁ, I am sorry about today. I yelled at you. Yelled at you ମାନେ ପାଟି କରିକି କହିବା। I am sorry about today. I yelled at you. Sorry, ମୁଁ ଆପଣଙ୍କୁ ବହୁତ ସମୟ ୱେଟ୍ କରେଇଲି। Sorry, I kept you waiting. କୁହନ୍ତୁ, Sorry, I kept you waiting. Sorry, I kept you waiting. Sorry, ମୁଁ ଆପଣଙ୍କ ନାଁଟା ଭୁଲିଗଲି, ନାଁଟା ମନେ ପଡ଼ୁନି। Sorry, I forgot your name. କୁହନ୍ତୁ, Sorry, I forgot your name. Sorry, I forgot your name. Sorry, ମୁଁ ଆପଣଙ୍କ ଫୋନ୍ଟା ଉଠେଇ ପାରିଲିନି। Sorry, I could not take your call. କୁହନ୍ତୁ, Sorry, I could not take your call. Sorry, I could not take your call. Sorry, ମୋର କହିବାର ନା ଏଇଟା ଅର୍ଥ ନଥିଲା। Sorry, I did not mean it. କୁହନ୍ତୁ, Sorry, I did not mean it. Sorry, I did not mean it. ଆପଣ ଯଦି ବେଳେବେଳେ କାହାକୁ ଧକ୍କା ଦେଇଦେଇଥିବେ ଆଉ କିଏ ଡରି ଯାଇଥିବ, ତାହେଲେ ଆମେ କେମିତି କହୁ, "ସରିରେ, ମୁଁ ଡରିବାକୁ ଚାହୁଁନଥିଲି"? ଇଂଲିଶରେ କୁହନ୍ତୁ, Sorry, I did not mean to scare you. କୁହନ୍ତୁ, Sorry, I did not mean to scare you. Sorry, I did not mean to scare you. କିଏ କ'ଣ କାମ କରୁଥିଲା ବେଳେ ଆମେ ଯଦି ମଝିରେ ରୋକିକିରି କ'ଣ କହିଦଉ, ସେତେବେଳେ ବି ସରି କହିଥାଉ। ଇଂଲିଶରେ କୁହନ୍ତୁ, Sorry, I did not mean to interrupt you. Interrupt, interrupt. ମୋ ସାଙ୍ଗେ କୁହନ୍ତୁ, Sorry, I did not mean to interrupt you. Sorry, I did not mean to interrupt you. Sorry, ମୁଁ ହେଲ୍ପ କରିପାରିବିନି। ଯଦି କାହାକୁ ହେଲ୍ପ କରିପାରିବେନି ବୋଲି କହୁଛନ୍ତି, ତାହେଲେ ଆପଣ ଏମିତି କହିପାରିବେ, Sorry, I can't help you. Sorry, I can't help you. ମୋ ସାଙ୍ଗେ କହୁଛନ୍ତି ତ? କୁହନ୍ତୁ, Sorry, I can't help you. ଯଦି କିଏ କ'ଣ କହୁଛନ୍ତି ଆଉ ଆପଣ ବୁଝିପାରିଲେନି, ପୁଣି ଆଉ ଥରେ ପଚାରନ୍ତି, ଇଂଲିଶରେ କୁହନ୍ତୁ, Sorry, I did not get you. ମୋ ସାଙ୍ଗେ କୁହନ୍ତୁ, Sorry, I did not get you. ଆପଣ କ'ଣ କହିଲେ ମୁଁ ବୁଝିପାରିଲିନି। Sorry, what did you say? କୁହନ୍ତୁ, Sorry, what did you say? Sorry, what did you say? ଆପଣ କ୍ୱେଶ୍ଚିନ୍ଟି ଆଉ ଥରେ ରିପିଟ୍ କରିପାରିବେ କି? Could you repeat the question? Sorry, could you repeat the question?
Sorry, could you repeat the question? ମୋ ସାଙ୍ଗେ ସାଙ୍ଗେ କହୁଛନ୍ତି ତ? ଯଦି ଆପଣ କ'ଣ ଭୁଲ କରିଦେଇଛନ୍ତି ଆଉ କାହାକୁ ସରି କହୁଛନ୍ତି କି ମୁଁ ଯାହା କରିଛି ସେଥିପାଇଁ ମୁଁ ଦୁଃଖିତ, ତାହେଲେ କେମିତି କହିବେ? I am sorry for what I did. କୁହନ୍ତୁ, I am sorry for what I did. I am sorry for what I did. ଯଦି କେଉଁ ଜାଗାକୁ ଲେଟ୍ରେ ପହଞ୍ଚୁଛନ୍ତି, ତାହେଲେ କେମିତି କହିବେ? Sorry, I am late. କୁହନ୍ତୁ, Sorry, I am late. Sorry, I am late. Sorry, ମୋତେ କ୍ଷମା କରିଦେବେ। ଏଇଟିକୁ କେମିତି କହିବା? Sorry, please forgive me. Sorry, please forgive me. କୁହନ୍ତୁ, Sorry, please forgive me. ଆଚ୍ଛା, କିଏ ଯଦି ଆପଣଙ୍କୁ ସରି କହୁଛନ୍ତି, ତାହେଲେ ଆପଣ କ'ଣ ରିପ୍ଲାଏ ଦେବେ? ଆମେ ସବୁବେଳେ it's okay କହୁ। ଆଉ ବି କ'ଣ କହିପାରିବେ? No problem, that's okay. କୁହନ୍ତୁ, No problem, that's okay. No problem, that's okay. କିଏ ଯଦି ଆପଣଙ୍କୁ କ୍ଷମା ମାଗୁଛନ୍ତି ଆଉ ବୟସରେ ଯଦି ବଡ଼, ତାହେଲେ ଆପଣ ଏମିତି ବି କହିପାରିବେ, Do not apologize. କୁହନ୍ତୁ, ଆପୋଲୋଜାଇଜ୍ ମାନେ କ୍ଷମା ମାଗିବା। ଆପଣ କହୁଛନ୍ତି କି କ୍ଷମା ମାଗନ୍ତୁ ନାହିଁ। Do not apologize. କୁହନ୍ତୁ, Do not apologize. ବା Never mind. Never mind. କୁହନ୍ତୁ, Never mind. ଦେଖିଲେ କେତେ ଇଜିଲି ଆମେ ସରିର କନଭରସେସନକୁ ଟିକେ ଶିଖିଗଲେ? ବଟ୍ ଆପଣ ଏଇ ଥରେ କହିଦେବା, ଏଇ ଥରେ ପଢ଼ିଦେଲେ କିଛି ହେବନି, ଆପଣଙ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଆଜି ଦିନବେଳା 4-5 ଥର ଏଇ ଭିଡ଼ିଓକୁ ଦେଖିକିରି ପ୍ରାକ୍ଟିସ୍ କରନ୍ତୁ ଆଉ ଦେଖିବେ କେତେ କମ୍ ଦିନ ଭିତରେ ଆପଣ କେତେ ବଢ଼ିଆ ଇଂଲିଶ କହିବେ। ଆଉ ସ୍ପେଶିଆଲି ଯେତେବେଳେ ସରିର କେସ୍ ଆସେ, ଆପଣ ବହୁତ ବଢ଼ିଆ କହିପାରିବେ। ଆଉ ଗୋଟେ କଥା, ଆପଣ ଲାଇକ୍ ଗୋଟେ ଦେଲେ କି? ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କି? ଯଦି ଆପଣ ଏ ଭିଡ଼ିଓଟିକୁ ଇନଫର୍ମେଟିଭ୍ ବୋଲି ପାଉଛନ୍ତି, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ଭୁଲିବେନି। ସେମାନେ ବି ଶିଖିଯାଆନ୍ତୁ, ଦୁଇ ଜଣ ମିଶିକିରି ସରି କହିପାରିବେ। So I'll see you in my next video. Until then, bye bye.